ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ଦେଓବାହାଲ ଗାଁଠାରେ ସୁରଜିତ ସିଂ ମହାରଥାଙ୍କ କୋସଲି ବହି କୋସଲି କଥାନୀ ମାଲା ରବିବାର ଉନ୍ମୋଚିତ ହୋଇଯାଇଛି। ଏହି ଉନ୍ମୋଚନ ଉତ୍ସବରେ ଅବସରପ୍ରାପ୍ତ ବ୍ୟାଙ୍କ ଅଧିକାରୀ ରମେଶ ଚନ୍ଦ୍ର ଠାକୁର ଅଧ୍ୟକ୍ଷତା କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ଖଡ଼ିଆଳ ପାଟଣା କ୍ଷତ୍ରିୟ ସମାଜର କୁଳପତି ବିଜୟ ସିଂ ମହାରଥା, ମୁଖ୍ୟ ବକ୍ତା ଭାବେ କୋଶଲ ରତ୍ନ ସ୍ୱର୍ଗତ ପଣ୍ଡିତ ପ୍ରୟାଗଦତ୍ତ ଯୋଶୀଙ୍କର ସୁପୁତ୍ର ସିଦ୍ଧାର୍ଥ ଚନ୍ଦ୍ର ଯୋଶୀ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ କୋସଲି କଥାନୀ ମାଳାର ଲେଖକ ସୁରଜିତ ସିଂ କୋସଲି ଭାଷା ବିଷୟରେ ସମ୍ୟକ ଧାରଣା ପ୍ରଦାନ କରିଥିଲେ। ଏଥିସହିତ କୋସଲି ଭାଷା ଆନ୍ଦୋଳନରେ ସମ୍ପୃକ୍ତ ରହି ଭାଷା ସାହିତ୍ୟର ଉନ୍ନତି ଏବଂ ସରକାରୀ ଭାଷା ସାହିତ୍ୟର ମାନ୍ୟତା ପ୍ରାପ୍ତ କିଭଳି ହେବ ସେ ବିଷୟରେ ଧ୍ୟାନ ଦେବା ପାଇଁ ଅନୁରୋଧ କରିଥିଲେ।
ଓଡ଼ିଆ ଗୀତ ଆଉ ପ୍ରବନ୍ଧ ବହି ବାହାର କରିବା ଉଦ୍ଦେଶ୍ୟ ହେଉଛି ଯେ କୋଶଲି ଭାଷାନେ ଆମର୍ ସାହିତ୍ୟ କମ୍ ରହୁଛେ, ଗଦ୍ୟ ସାହିତ୍ୟ ବି କମ୍ ରହୁଛେ। ତ ସେଥିଲାଗି ସେ ସାହିତ୍ୟକେ ବଢ଼ାବାର୍ ଲାଗି, କୋଶଲି ଭାଷାର ପ୍ରଚାର ପ୍ରସାର କରବାର୍ ଲାଗି ଏସବୁ କରାହେଇଛେ। ଆଉ 1995 ମସିହାନ ମୁଇଁ ଭାଷା ଆନ୍ଦୋଳନରେ ଅଛେ। ଆଉ ମୋର ପ୍ରେରଣାର ଉତ୍ସ ହଉଛନ୍ କୋଶଲ ରତ୍ନ ପଣ୍ଡିତ ପ୍ରୟାଗଦତ୍ତ ଯୋଶୀ। ଆମେ ଭାଷା ଆନ୍ଦୋଳନ କଲା ବେଲେକେ ଢୋଲ ବୋଲି ଗୋଟେ ପତ୍ରିକା ବାହାର କରିଥିଲୁ।
ଇଟାକେ ପ୍ରମାଣ କରି ଯାଇଛନ୍ ଆମର କୋଶଳ ରତ୍ନ ପଣ୍ଡିତ ପ୍ରାଗଦତ୍ତ ଯୋଶୀ। ତ ସେ ଯେତେବେଲେ ପ୍ରମାଣ କଲେ କୋଶଲି ଗୋଟେ ହଉଛି ଗୋଟେ ସ୍ୱୟଂସମ୍ପୂର୍ଣ୍ଣ ଭାଷା, ତ ସେଦିନୁ ଓଡ଼ିଆମାନେ ଟିକେ କୋଶଲି ଭାଷାକେ ଉପଭାଷା କହବାଟା ଛାଡ଼ିଲେ।
ନୂଆପଡ଼ାରୁ ନବୀନ ଚନ୍ଦ୍ର ହେର୍ନାଙ୍କ ରିପୋର୍ଟ, ଅଫତାବ ନ୍ୟୁଜ୍।